ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, କାହିଁକିନା ସାଥୀ ମେରେ ସୁନ ତ ଜରା। କାମ କରିକି ଆସିବ ଆଉ ଥଣ୍ଡା ପାଣି ପିଇବ, ଗୋଟେ ମଜା। ଶାଗ ଯଦି ନେଇକି ଆସିଥିବେ, ସେ ଚେୟାର ଉପରେ ବସିକି କହିବେ, "ଦଉନୁ, ଶାଗଟା ସଫା କରିଦେବି।" ହାତ କଟିଗଲା। ଦେଖନ୍ତୁ ସାଙ୍ଗମାନେ, ପିଲାଟା ଆମର ଶୋଇଛି। 8ଟା ହେଲାଣି ଆସିକି, 8ଟା ହେଲାଣି, ପିଲା ମୋର ଶୋଇଛି। ଆୟୁ, ଗୁଡ୍ ମର୍ଣ୍ଣିଂ।
Good night.
ମୁଁ ଗୁଡ୍ ମର୍ଣ୍ଣିଂ କହିଲେ ସେ ଗୁଡ୍ ନାଇଟ୍ କହୁଛି। ଆୟୁ, good morning.
Good night.
ଆୟୁ, good morning.
Good night.
Good night କ'ଣ ଗୁଡ୍ ନାଇଟ୍? ଉଠେ ଆୟୁ, ଉଠେ, ବ୍ରସ୍ କରୁ, ଉଠ ଉଠ ଉଠ। ଶୋଇଛି ସେ, ପୁଅ ମୋର ଶୋଇଛି। ମୋର ଏପଟେ ଗୋଟେ ଥର ଭାତ ଅଲରେଡ଼ି ହେଇଗଲାଣି, ସେକେଣ୍ଡ ଟାଇମ୍ ଭାତ ବି ଇଏ ବି ହେଇଗଲାଣି, ୟାକୁ ଗାଳିଦେବା। ସାର୍ ଆମର ନେଇକି ଆସିଛନ୍ତି କୁଣ୍ଡଳ ମାଛ, କାହିଁକିନା ମୋର ଶ୍ୱଶୁରଙ୍କୁ ଟିକେ ମାଛ ପସନ୍ଦ, ସେଥିପାଇଁ ମାଛ। ତ ଚାଲନ୍ତୁ ବନେଇଦେବା ମାଛ। ଆଉ କ'ଣ କ'ଣ ନେଇକି ଆସିଛନ୍ତି? ମସରୁମ୍, ବିନ୍ସ ଏତିକି ନେଇକି ଆସିଲେ। ଆଉ ବାସ୍, ମୋର ଚା ପିଇବା ସରିଲା ଏଇନେ, ଆଉ ଶ୍ୱଶୁର ବି ମୋର ପିଇ ସାରିଛନ୍ତି। ଭାତଟା ଗାଳିଦେବା, ଗାଳି ଦେଇକି କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ମୁଁ ଏବେ ଭାତ ଗାଳୁଛି ଆଉ ଭାତ ଗାଳି ଗାଳି ଆପଣମାନଙ୍କ ସହିତ କଥା ହେଉଛି। ତ କେମିତି କ'ଣ ଆପଣଙ୍କ ଦିନଟା କଟିଛି, ଆଜି ଦିନଟା କେମିତି କ'ଣ ଷ୍ଟାର୍ଟ ହେଇଛି, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆମ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ ଆଉ ବହୁତ ସାରା ସେୟାର କରନ୍ତୁ। ଆକ୍ଚୁଆଲି ମାନେ ଏତିକି ବଡ଼ ରସ ନାହିଁ ମୋ ପାଖରେ ଯିଏକି ଆମ ସମସ୍ତଙ୍କ ପାଇଁ, ମାନେ ଆମେ ଯେତିକି ତିନି ଜଣଙ୍କ ପାଇଁ ହେଇଯିବ। ତ ମୁଁ ଛୋଟ ଛୋଟ ଦୁଇଟାରେ ବନେଇଛି, କାହିଁକିନା ଆଉ ଯେଉଁଗୁଡ଼ା ଅଛି ନା ବହୁତ ବଡ଼, ମାନେ ବୋଧେ 5 ଜଣ ଏମିତି ହେବ, 5 ଜଣ ହେବ, ଆମେ ତିନି ଜଣ, ଆଉ 2 ଜଣ ହେଇଯିବ ତ। କିନ୍ତୁ ସେଇଟା ଏତେ ବଡ଼ଟା ନା ମୋତେ ଭଲ ଲାଗୁନି ଏତେ ବଡ଼ଟା। ଇଏ କହୁଛନ୍ତି ଡବଲ୍ ଡବଲ୍ କାହିଁ କରୁଛ, ଗୋଟେ ସେଇଟାରେ କରିଦେଉନ। ମୁଁ କହିଲି ଏତେ ବଡ଼ଟାରେ କରିବି, ଅଳ୍ପ ଟିକେ ଭାତ କରିବି, ପୁଣି ଏତେ ବଡ଼ଟାରେ ପୁଣି ସେଇଟାକୁ ମାଜିବି, ମୋତେ ବିରକ୍ତ ଲାଗୁଛି। ନା ଦୁଇଟା ରସ ମାଜିବାକୁ ବଢ଼ିଆ ଲାଗୁଛି। କ'ଣ କରିବି ମୁଁ ଜାଣିପାରୁନି। ତ ଭାତ ହେଇଗଲା, ଏବେ ବାସ୍ ଟିକେ ମାଛ ହେବ। ଆସିଛି କୁଣ୍ଡଳ ମାଛ, କୁଣ୍ଡଳ ମାଛ ତରକାରୀ ହେବ। ମାନେ ନନା ଆମର କହିଲେ କି ଚିଲିକା ମାଛ ଆଣ, ତ ସେଥିପାଇଁ ଇଏ ଯାଇଥିଲେ ଚିଲିକା ମାଛ ଆଣିବା ପାଇଁ। ଆଉ ମୁଁ ତ ତାକୁ ଓଳେଇ ପାରେନି, ତ ସେ ଓଳେଇକି ଆଣି ଦେଇଛନ୍ତି, ମାନେ ସଫା କରିକି ମାଛକୁ। ଯେତେ ବି ସଫା କଲେ ନା ପୁଣି ଟିକେ ସଫା କରିବାକୁ ପଡ଼ୁଛି, କାହିଁକିନା ଏତେଟା ବି ତାଙ୍କେ ଭଲସେ ସଫା କରିନଥାଉଛନ୍ତି। କୁଣ୍ଡଳ ମାଛ, ମୋତେ ବି ଏଇ ମାଛଟା ପସନ୍ଦ। ପସନ୍ଦ ତା ବୋଲି ଏମିତି ନୁହଁ, କିନ୍ତୁ ମୋତେ ଆଜି ଇଚ୍ଛା ନାହିଁ ଫିସ୍ ଖାଇବା। ଦେଖନ୍ତୁ, ସେମାନେ ଓଳେଇଛନ୍ତି, ପୁରା ବହୁତ ସାରା କାଟାକୁଟି କରିଦେଇଛନ୍ତି, ଆଉ ୟାକୁ କାଢ଼ି ନଥିବେ। ଓଳେଇଛନ୍ତି ବଟ୍ ଏଇଟା କାଢ଼ି ନଥିବେ, ୟାକୁ କାଢ଼ିବାକୁ ପଡ଼ିବ। ଚାରିଟା ଆସିଛି ମାଛ, ଏଇ ଦୁଇଟା ପୁରା ବଡ଼ ବଡ଼ ହେଇଛି। ଦେଖନ୍ତୁ। ପିସ୍ ଆସିଛି। ଇସ୍, ଏଇଟା ତାର ପିତ୍ତ ନା କ'ଣ ବୋଧେ, ଇଏ କ'ଣ ଏମିତି ବାହାରକୁ ବାହାରିକି ଅଛି? ଏଇଟା ବୋଧେ ପିତ୍ତ ନା? ଏଇଟା ଫାଟିଗଲେ କୁହନ୍ତି ପିତ୍ତ ଲାଗେ। ଦେଖନ୍ତୁ, ମାଛକୁ ସଫା କରିଛନ୍ତି, ପୁରା ଚାରିପଟେ ପୁରା ଖଣ୍ଡ ବିଖଣ୍ଡିତ କରିକି କରିଦେଇଛନ୍ତି, ବଟ୍ ଏଇଟା କାଢ଼ି ନାହାନ୍ତି। ଏ ମାଛ ଗୁଡ଼ା ନା କାଢ଼ିଲା ବେଳେ ମୋ ହାତ ସବୁ ଖଣ୍ଡିଆ ହେଇଯାଉଛି। ମୁଁ ତ କାଢ଼ି ପାରୁନି। ଉଫ୍, ବାହାରିଗଲା। ଆଉ ଅଛି କି? 3 ମାସ ତଳେ ଆମର ବୋଉ ଥିଲେ, ମାନେ ଆମ ଘରେ ଥିଲେ। ଆଉ ସେ ଟାଇମ୍ରେ ବି ଆମର ବାସ୍ ମାଛ ହିଁ ଆସେ ବହୁତ ଟାଇମ୍, ମାନେ ପ୍ରାୟ ଟାଇମ୍ ମାଛ ଆସେ, ବେଶୀରେ ମାଛ ଆସେ। ଆଉ ମୋର ମନେ ଅଛି, ମାନେ ବୋଉଙ୍କୁ ମାଛ ବହୁତ ପସନ୍ଦ। ସେ କ'ଣ କରନ୍ତି, ମାଛ ଯଦି ଆସିଥିବ ଏଠି ଗୋଟେ ଷ୍ଟୁଲ୍ ପକେଇ ବସିବେ। ବସିକି ମୁଁ ଓଳେଇ ପାରେନି, ଇଏ ଓଳେଇକି ଆଣିଥିବେ। ହେଲେ ବି ଏମିତି ସବୁ ଥିବ, କହିବେ କାତି କାଢ଼େ, ନହେଲେ ମୁଁ କାଢ଼ିଦେବି। ମାନେ ସେ ବସିବାକୁ ନଥିବ ତାଙ୍କର ଇଏ, କହିବେ ଦେ ନହେଲେ ମୁଁ କାଢ଼ିଦେବି କାତି, ଏଇଠି ବସିକି କାଢ଼ିଦେବି। ମୁଁ କହିବି ନାଇଁ, ମୁଁ କାଢ଼ିଦେବି। ଶାଗ ଯଦି ଇଏ ନେଇକି ଆସିଥିବେ, ସେ ଚେୟାର ଉପରେ ବସିକି କହିବେ ଦଉନୁ ଶାଗଟା ସଫା କରିଦେବି। ତାପରେ ପଳେଇବେ। ମାନେ 3 ମାସ ତଳେ ଆମ ଘରେ ଥିଲେ। କାଢ଼ିଲା ବେଳେ ମୋ ଫେସ୍ ଦେଖିଲେ ମୋତେ ହସ ଲାଗୁଛି। ହାତ କଟିଗଲା। ଗିଗିଦେଲା, ସଫା ହେଇଗଲା ମାଛ।
ତ ଏଠି ଦେଖନ୍ତୁ, ଆମର ମାଛ ଭଜା ହେଉଛି। ବାସ୍ ମାଛକୁ ଫାଷ୍ଟ ଭାଜିକି ବାହାର କରିଦେବା, ତାପରେ ତରକାରୀ କରିବା। ଏଠି ଚାରିଟା ମାଛ ଫାଷ୍ଟ ମାନେ ମାଛଟା ଭାଜିକି ବାହାର କରିଦେଉଛି, ଆଉ ଦୁଇଟା ଅଛି। ଆଉ ଏଠି ଦେଖନ୍ତୁ, ମୁଁ ତରକାରୀ ପାଇଁ ପିଆଜ ଆଉ ତା'ର ମାନେ ମସଲା ବାଟି ଦେଇଛି। ଆଉ ଏଠି ସୁଇଟ୍ କର୍ନ ମସରୁମ୍ ଗୋଟେ ହେବ, ତ ସେଥିପାଇଁ ସୁଇଟ୍ କର୍ନ ମସରୁମ୍ ସବୁ କାଟିକି ଏଠି ମସରୁମ୍କୁ ଭାଜୁଛି। ଆଉ ମସରୁମ୍ଟା ଭାଜିଲା ପରେ ଆଳୁ ବି ତାକୁ ବି ଛାଣିକି ବାହାର କରିଦେଇଛି, ଆଉ ସୁଇଟ୍ କର୍ନ ବି ସିଝେଇ ଦେଇଛି, ଆଉ ଟମାଟୋ ପିଆଜ ଦେଇକି ମୁଁ ବନେଇବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ଏଠି ଦେଖନ୍ତୁ, ମାଛ ତରକାରୀ ବି ପୁରା ରେଡ଼ି। ଆସନ୍ତୁ, କିଏ କିଏ ଖାଇବେ, ବହୁତ ଟେଷ୍ଟି ବି ଲାଗୁଛି।
କେତେ ପୁରା ଝାଳ ଝାଳ ହେଇଗଲାଣି। ଏପଟେ ବସିଛି ଛତୁ, ଟିକେ ଅଛି। ତ ଦେଖନ୍ତୁ, ଏଠି ମୁଁ ପକେଇ ଦେଇଛି ପିଆଜ। ପିଆଜଟା ଟିକେ ଫ୍ରାଏ ହେଲେ ଟମାଟୋ ପକେଇବା। ଆଉ ମସରୁମ୍, ଆଳୁ ଏସବୁ ତ ମାନେ ଫ୍ରାଏ ହେଇଯାଇଛି। ତାପରେ ସୁଇଟ୍ କର୍ଣ୍ଣକୁ ସିଝା ହେଇଯାଇଛି। ଟମାଟୋ ପିଆଜଟା ଭାଜି ହେଲା ପରେ ତାପରେ ସେସବୁ ପକେଇଦେବା। ପକେଇ ଟିକେ ଗରମ ମସଲା, ବାସ୍, ବହୁତ ୟମି ଲାଗିବ। ସୁଇଟ୍ କର୍ଣ୍ଣ ଯେବେ ବି ଆସିଥିବ, ଆମର ପ୍ରାୟ ଏମିତି ହେଉଛି। ସବୁବେଳେ ତେଲ ପକେଇବି ମୋ ଉପରେ। ପିଆଜ ଟିକେ ଫ୍ରାଏ ହେଇଗଲାଣି, ଟମାଟୋ ପକେଇଦେବା।
ଟମାଟୋଟା ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ତ ଏବେ ଆମର ପଡ଼ିଗଲା ସୁଇଟ୍ କର୍ନ। ସୁଇଟ୍ କର୍ନ ବି ଆମେ ତାକୁ ବଏଲ୍ କରିଦେଇଥିଲୁ। ତ ମୋର ପଡ଼ିଗଲା ଚିଲି ପାଉଡ଼ର ଆଉ ଗରମ ମସଲା, ତାପରେ ଟେଷ୍ଟ ୱାଇଜ୍ ନମକ। ଏବେ ଆମେ ପକାଇଦେବା ମସରୁମ୍ ଆଉ ଆଳୁ। ତ ସରିଗଲା ମୋର ରୋଷେଇ। ଏବେ ମୁଁ ବାସ୍ ପାଣି ପିଉଛି। ରୋଷେଇ ସରିଲା। ଆଉ କେତେ ଗରମ, କେତେ ଝାଳ ଦେଖନ୍ତୁ। ଆଉ ଚୁଟି ଯେହେତୁ ସଫା କରିଥିଲି ତ ଓଦା ଅଛି, ସେଥିପାଇଁ ଚୁଟିଟା ଖୋଲି ଦେଇକି ବସିଛି। କ'ଣ କରୁଛୁ ଆୟୁ? ତତେ ମାଡ଼ ଦରକାର। ଥୋଇଲୁ ଥୋଇଲୁ। କାମ କରିକି ଆସିବ ଆଉ ଥଣ୍ଡା ପାଣି ପିଇବ, କେତେ ମଜା। ଟାଇମ୍ ଆସିକି 9:30 ହେଲା ଆଉ ମୋର ରୋଷେଇବାସ ସବୁ ସରିଲାଣି। ଆଉ ଇଏ ଯାଇଛନ୍ତି ସାଇଡ଼କୁ, କେତେବେଳେ ଆସିବେ। ଆଉ ନନା ବି ଗାଧେଇ ନାହାନ୍ତି, ଗାଧେଇବେ, ଖାଇବେ। ଆଉ ଆୟୁ ସୁଇଟ୍ କର୍ନ ଖାଇ ଦେଇଛି। ଦେଖନ୍ତୁ, ମୁଁ ଆଜି ଗ୍ରୀନ୍ କାଜଲ ଲଗେଇଛି, ଜଣାପଡ଼ୁଛି ନା? ଯେହେତୁ ମୋର ଗ୍ରୀନ୍ କଲର୍ ଅଛି ଶାଢ଼ୀରେ, ସେଥିପାଇଁ ମୁଁ ଆଜି ଗ୍ରୀନ୍ କାଜଲ ଲଗେଇଛି। ସାୟଦ ଜଣା ପଡ଼ୁନି। ଦେଖନ୍ତୁ ସାଙ୍ଗମାନେ, ମୋ କୁକୁରକୁ। ସବୁବେଳେ ଟିଭିଟାକୁ ଲଗେଇ ଦେଇକି ପଳେଇ ଆସୁଛି, ଏପଟ ସେପଟ ଖାଲି ବୁଲୁଛି। ସେ ଟିଭି ବନ୍ଦ କରାହଉନି।
ଟିଭି ଚାଲୁ କରିକି।
ବାପା ତ ଓଡ଼ିଆ ଦେଖୁଥିଲେ, କ'ଣ ପାଇଁ କାର୍ଟୁନଟା ଲଗେଇ ଦେଇକି ପଳଉଛୁ ଇଆଡ଼େ ସିଆଡ଼େ? ହାଁ?
ଗୋଡ଼ରେ କାଟିଲା ବି।
ତୁ କ'ଣ ପାଇଁ ଏମିତି କରୁଛୁ କହ ମତେ? ବାପା ତ ଓଡ଼ିଆ ଦେଖୁଥିଲେ, କ'ଣ ପାଇଁ ବନ୍ଦ କର କାର୍ଟୁନଟା ଲଗେଇ ଦେଇକି ପଳେଇ ଆସିଲୁ? ବାଇଆ ନେଇକି ବେଶୀ ଗୋଟେ ହଉଛି।
ମୋ ଆଖି ଏପଟେ ଦଉଛି, ସିଧା ଦଉନି।
ଏଇଠି ଏଇଠି କଣ ସିଧା ଦଉ। ସାଥୀ ମେରେ ସୁନ ତ ଜରା।
ଲୁଙ୍ଗି। ଲୁଙ୍ଗି ଗଲା।
ତ ନନା ଗଲେ ଗାଧେଇବା ପାଇଁ, ଗାଧେଇକି ଆସିଲା ପରେ ଖାଇବେ। ମୋର ଉଠୁଣି ହେଇଥିଲା ଯେ ସରିଲାଣି ଟିକେ ଟିକେ। ସେଇଟା ରଖ, ଏଇ ଦେଲୁ ଦେଲୁ ମୋତେ। ନାଇଁ, ମୁଁ କରିନି କରିନି, ଭିଡ଼ିଓ ବନେଇନି। ଦେଖନ୍ତୁ, ଗୋଟେ ଆଣିଛି ମୁଁ କମ୍ପାକ୍ଟ। ତ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, କାହିଁକିନା ଏଗୁଡ଼ା ବାହାରେ ଆଣିଲେ ନା ବହୁତ ପ୍ରାଇସ୍ ପଡ଼ିଯାଉଛି। ତ ଏଇଟା ମୁଁ ସେଥିପାଇଁ ଅନଲାଇନ୍ ଆଣିଥିଲି। ବାହାରୁ ଆଣିଲେ ବୋଧେ ଏଇଟା 629 ଅଛି, ମାନେ 629। ଆଉ ଏଇଟା ମୋତେ ବୋଧେ ଫ୍ଲିପକାର୍ଟରେ ମିଳିଲା 367। ତ ଏଇଟା ହେଉଛି ମେବଲିନ୍ ଫିଟମିର, ବହୁତ ବଢ଼ିଆ, ମାନେ ପ୍ୟାକେଜିଂ ବି ବହୁତ ବଢ଼ିଆ। ଦେଖନ୍ତୁ, ଆଉ ଏଠି ଗୋଟେ ମିରର ଦେଇଛି। ଦେଖନ୍ତୁ, ଏଠି ମିରର ଅଛି ଗୋଟେ। ଦେଖନ୍ତୁ, ମିରରରେ ମୋ ଫେସ୍ ଦେଖାଯାଉଛି ନା? ବୋଧେ ଲାଇଟିଂ ବେଶୀ ହେଇଯାଉଛି, ସେଥିପାଇଁ ଦେଖାହେଉନି ମୋ ଫେସ୍। ବଟ୍ ଅଛି, ଏଠି ମିରର ଗୋଟେ ଅଛି। ଆଉ ଦେଖିବା ଟିକେ କେମିତି କ'ଣ ଅଛି ପାଉଡ଼ରଟା। ମୁଁ ତ ଆଜି ପାଉଡ଼ର ଲଗେଇନି, ଦେଖିବା। ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇପଟେ ଦେଖନ୍ତୁ। ଆଉ ଦେଖନ୍ତୁ, ଏପଟେ ମୋର ସାଇନିଂ କରୁଛି, ଯେହେତୁ ମୋର ଟିକେ ଝାଳ ହେଇଯାଇଛି। ଆଉ ଏପଟେ ଏକଦମ ମ୍ୟାଟ୍। ଦେଖନ୍ତୁ, ମାନେ ଦେଖିକି ଜାଣିପାରୁଥିବେ ଦୁଇପଟେ ପୁରା ଡିଫରେନ୍ସ। ଆଉ ଏମିତି ଡିଫରେନ୍ସରେ ବୁଲିଲେ ମୁଁ ଭୂତୁଣୀ ଭଳି ଲାଗିବି, ସେଥିପାଇଁ ଟୋଟାଲ୍ କରିଦେବା। ଗୋଟେ ଥର ଆଣିଲାରୁ ହେଇଗଲା। ଆରେ ବା, ଫୋନ୍ ଦେଖି ଦେଖି ମୁଁ ପାଉଡ଼ର ଲଗେଇଦେଲି। ପାଉଡ଼ର ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ହାଲକା ହାଲକା। ତ ଆପଣମାନେ ବି ଆଣନ୍ତୁ, ଟ୍ରାଏ କରନ୍ତୁ। ଏଇଟା ବି ଫିଟମିର, ମାନେ ମେବଲିନ୍ ଫିଟମି। ଆଉ ବହୁତ ବଢ଼ିଆ ପାଉଡ଼ରଟା, ବହୁତ ବଢ଼ିଆ। ମିରରରେ ଦେଖୁଛି। ଆଉ ଏଇ ଭିତରେ ଦେଖନ୍ତୁ, ମୋର ମେକଅପ୍ର କେତେ ସାରା ଜିନିଷ ଅଛି। ବାସ୍ ଏତିକି ନୁହଁ, ଆଉ ଏଇ ଭିତରେ ତଳଟାରେ ପୁରା ଫୁଲ୍ ମେକଅପ୍ ଜିନିଷ। ଚାଲିଲି ଶ୍ୱଶୁରଙ୍କୁ ଖାଇବାକୁ ଦେବା। ନା ନା, ଆମର ଗାଧେଇ ସାରିଲେଣି, ଖାଇବା ପାଇଁ ବାଢ଼ି ଦେବା। ମାଛଟା ପୁରା ଟେଷ୍ଟି ହେଇଛି ନା? ହଁ, କେତେ ପରସେଣ୍ଟ ଦବ?
ଚିଲିକା ମାଛ, କୁଣ୍ଡଳ ମାଛ।
ହଁ ଯେ, କେତେ ପରସେଣ୍ଟ ଦବ? 100 ନା? ପୁରା ଟେଷ୍ଟି ଲାଗୁଛି, ମୁଁ ଜାଣିଛି। ନନା ପୁରା ପୋଛିକି ଖାଇ ଦେଇଛନ୍ତି ଭାତ ଫାତ ସବୁ।
ଚିଲିକା ମାଛ ନହେଲେ ଖାଏ।
ନନା ଚିଲିକା ମାଛ ହେଲେ ଖାଉଛନ୍ତି। ଆଉ ମୋ ପୁଅ ଦେଖନ୍ତୁ, ଭାତରେ ପୁରା ଚିଲିକା।
ଚିଲିକା ତଳିଆ ଲୋକ ତ।
ଜମା ତୀଖା ନାହିଁ ନା ପୁଅ? Very good. ମୋ ପୁଅକୁ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ମାଛ ଝୋଳ ପସନ୍ଦ ଆସିଲା। ୟମି। କାଇଁ ଚାହିଁ କହିଲୁ, କେତେ ପରସେଣ୍ଟ ମିଳିବ ତରକାରୀରେ?
100%।
ହୁଁ, ଇଏ ମା, ମୋ ଭାଇର ପ୍ଲେଟ୍ ଖାଲି ଆଉ ପତିଦେବଙ୍କର ପ୍ଲେଟ୍ ପୁରା ଫୁଲ୍ ଫୁଲ୍। କଣ୍ଟା ମୋ ତଣ୍ଟିରୁ ଆହୁରି ଛାଡ଼ିନି, ଜାଣିଛ ନା ନାଇଁ? ସତରେ କେତେ ଟର୍ଚ୍ଚ ପକେଇକି କେତେ ଦେଖି ସାରିଲିଣି, କୋଉଠି ଦେଖାଯାଉନି। ମାତ୍ର ମୋ ତଣ୍ଟିରେ ଖାଲି କଣ୍ଟା ଗେଞ୍ଜି ହେଉଛି। ହେଲା।
ଭାତ ଧରିବ।
ଭାତ ଧରିକି ସବୁ କରିସାରିଲିଣି।
କିଏ ବନେଇ ଦେଲା?
ନିଜେ ବନେଇଲି। ମୋର ସ୍ୱାମୀ ବନେଇ ଦେଲେ। ଦେଖନ୍ତୁ, ଗୋଟେ ଲେମ୍ବୁ ପକେଇଛନ୍ତି।
ତା ଫ୍ଲେଭରଟା ରହିଲା ଜାଣିଛ ନା ନାଇଁ?
ନା।
ନା ନା, ଜଲଜିରା।
ମାନେ ଜଲଜିରା ପୁରା ଢାଳି ଦେଇଛନ୍ତି, ଗଦାଟେ ଜଲଜିରା ପକେଇଛନ୍ତି।
ଆରେ, ଗୋଟେ ଖୋଲିଦେଲି, ତିନି ଜଣ ପିଇଲେ।
ବଢ଼ିଆ ଲାଗୁଛି, ଟେଷ୍ଟି।
ଠିକ୍ ଅଛି।
ଖାଆନ୍ତୁ। ତ ନେକ୍ସଟ ବ୍ଲଗ୍ରେ କଥା ହେବା। Bye bye.